ବିଜୟଙ୍କୁ ନେଇ ତାମିଲନାଡୁରେ ହଟଚମଟ, ଜେଲ୍ ଯିବାକୁ ବିଜୟ ପ୍ରସ୍ତୁତ। ଅଭିନେତାରୁ ରାଜନେତା ଥଲାପତି, ସଙ୍କଟରେ ପଡ଼ିପାରେ ଟିଭିକେ ପାର୍ଟି। ସ୍ତ୍ରୀ, ପୁଅ, ଝିଅଙ୍କୁ ଛାଡ଼ି ପୁଣି ବିବାହ କରିପାରନ୍ତି ବିଜୟ। ପ୍ରଥମ ସ୍ତ୍ରୀଙ୍କ କେସ୍ରେ ଫସି ଜେଲ୍ ଯିବାକୁ ରେଡି ବିଜୟ ଥଲାପତି। ଜେଲ୍ ଯିବେ ବିଜୟ, ଚିନ୍ତାରେ ପଡ଼ିଲେଣି ତାମିଲନାଡୁବାସୀ। ଏଥର ସିଧା ଜେଲ୍ ଭିତରେ ଚକି ଫେସିବେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ଭଲ ପାଇବା, ଅଧିକ ଫ୍ୟାନ୍ ଫଲୋଅର୍ସ ପାଇଥିବା ଥଲାପତି ଦିନେ ଜେଲ୍ ଯିବେ, ଏକଥା କେହି ଭାବିନଥିଲେ। ନିଜ ଭୁଲ ପାଇଁ ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ହୋଇଥିବା ବିଜୟ ଏବେ ବିରୋଧୀଙ୍କ ପାଇଁ କଣ୍ଟା ସାଜିଛନ୍ତି। ଚେନ୍ନାଇର ରାଜନୀତିରେ ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଜୀବନ ହଠାତ୍ ବଦଳିଗଲା। ସୋସିଆଲ ମିଡିଆରେ ତାଙ୍କ ବିରୁଦ୍ଧରେ ବିଭିନ୍ନ ଗୁଜବ ଛଡ଼ାଯିବା ଆରମ୍ଭ ହେଲା। କେହି କହିଲେ ସେ ଜଣେ ଅଭିନେତ୍ରୀଙ୍କ ସହ ସମ୍ପର୍କରେ ଅଛନ୍ତି, ଆଉ କେହି କହିଲେ ପରିବାରରେ ବିବାଦ ଚାଲିଛି। ଦର୍ଶକ ବନ୍ଧୁ, 5 ଡିସେମ୍ବର 2025ରେ ବିଜୟଙ୍କ ପତ୍ନୀ ସଙ୍ଗୀତା ଚେଙ୍ଗଲପଟ୍ଟୁ ପରିବାର ଅଦାଲତରେ ବିଜୟଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣି ବିବାହ ବିଚ୍ଛେଦ ପାଇଁ ଛାଡ଼ପତ୍ର ଆବେଦନ କରିଥିଲେ, ଯାହା ପାଇଁ ବିରୋଧୀ ଦଳର ଟାର୍ଗେଟରେ ପଡ଼ିଯାଇଛନ୍ତି ବିଜୟ। ରିପୋର୍ଟ ଅନୁଯାୟୀ ସଙ୍ଗୀତା ଦାବି କରିଛନ୍ତି ଯେ ବହୁ ଦିନ ଧରି ଅଭିନେତ୍ରୀ ତ୍ରିଷାଙ୍କ ସହ ବିଜୟଙ୍କ ପ୍ରେମ ସମ୍ପର୍କ ରହିଆସିଛି, ଯାହା ତାଙ୍କୁ ଗଭୀର ଭାବରେ ଆଘାତ ଦେଇଛି। ସେ ସବୁବେଳେ ଭାବପ୍ରବଣ ଯନ୍ତ୍ରଣା ଏବଂ ବିଶ୍ୱାସଘାତକତା ଶିକାର ହୋଇଛନ୍ତି। ସଙ୍ଗୀତା ଆହୁରି ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ବିଜୟ ସେହି ଅଭିନେତ୍ରୀଙ୍କ ସହିତ ନିରନ୍ତର ସମ୍ପର୍କ ରହିବା ଯୋଗୁଁ ସେମାନଙ୍କ ପିଲାମାନଙ୍କୁ ବହୁତ ଲଜ୍ଜା ସହିବାକୁ ପଡ଼ିଛି। ଖାଲି ସେତିକି ନୁହେଁ, ସଙ୍ଗୀତାଙ୍କୁ ଗୋଟିଏ ଘରେ ପୃଥକ ଭାବେ ରହିବାକୁ ବାଧ୍ୟ କରାଯାଉଥିଲା। ଅନେକ ଦିନ ହେବ ବିଜୟଙ୍କ ତାଙ୍କ ପ୍ରତି ଭାବପ୍ରବଣ ଦୂରତା, ମୌଖିକ ଝଗଡ଼ା ଏବଂ ଇଚ୍ଛାକୃତ ପରିତ୍ୟକ୍ତ ତାଙ୍କୁ ବହୁତ କଷ୍ଟ ଦେଇଥିଲା। ତ୍ରିଷା ବାରମ୍ବାର ତାଙ୍କ ଘରକୁ ଯାଇ ବିଜୟଙ୍କୁ ଦେଖା କରିବା ସହ ଦୁହେଁ ଏକାଠି ବାହାରେ ବୁଲାବୁଲି କରିବାକୁ ସାର୍ବଜନୀନ ଭାବରେ ସଙ୍ଗୀତା ଦେଖିପାରୁଥିଲେ ମଧ୍ୟ କିଛି କରିପାରୁନଥିଲେ କି ସହଜରେ ଗ୍ରହଣ ମଧ୍ୟ କରିପାରୁନଥିଲେ, ଯେଉଁଥିପାଇଁ ସେ ଶେଷରେ ବିଜୟଙ୍କଠାରୁ ଦୂରେଇ ଯିବାକୁ ନିଷ୍ପତ୍ତି ନେଇ ଛାଡ଼ପତ୍ର ଦାଖଲ କରିଥିଲେ। ଏପଟେ କିଛିଦିନ ତଳେ ତ୍ରିଷା ବିଜୟଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ଏକ ପୋଷ୍ଟ କରିଥିଲେ, ଯାହା ଏହି ବିବାଦକୁ ଆହୁରି ଘନୀଭୂତ କରିଛି। ଏବଂ ଯାହା ଶୁଣିବାକୁ ମିଳୁଛି, ବିଜୟ କାଳେ ଖୁବ୍ ଶୀଘ୍ର ସଙ୍ଗୀତାଙ୍କୁ ଡିଭୋର୍ସ ଦେଇ ତ୍ରିଷାଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏବେ ଯାହା ଶୁଣିବାକୁ ମିଳିଲାଣି କି ପ୍ରଥମ ସ୍ତ୍ରୀଙ୍କ କେସ୍ ହୁଏତ ବିଜୟଙ୍କୁ କୋର୍ଟର କାଠଗଡ଼ାକୁ ଟାଣିପାରେ। ଏବେ ଖାଲି ଦେଖିବାକୁ ବାକି ରହିଲା ବିଜୟଙ୍କ ଏହି ବିବାଦ କେବେ ଶେଷ ହେଉଛି, ଆଗକୁ କ'ଣ ଘଟୁଛି। ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।